ଭଦ୍ରକରୁ ବିଜେଡିରୁ ଲୋକସଭା ପ୍ରାର୍ଥୀନୀ ଭାବେ ମଞ୍ଜୁଲତା ମଣ୍ଡଳଙ୍କୁ ଟିକେଟ ମିଳିବା ପରେ କଣ ଥିଲା ତାଙ୍କର ପ୍ରତିକ୍ରିୟା, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ସର୍ବେଶ୍ୱର ନାଥ।
ଭଦ୍ରକ ଲୋକସଭା ଆସନ ପାଇଁ ଏଥର ଜଣେ ମହିଳା ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ। 8 ଥର ସାଂସଦ ହୋଇଥିବା ଅର୍ଜୁନ ସେଠୀଙ୍କ ଉପରେ ଏଥର ଦଳ ଆଉ ଆସ୍ଥା ପ୍ରକଟ କରିନାହିଁ, କିନ୍ତୁ ଏଥର ଯେଉଁ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି ତ ରାଜନୀତିର ଯଦିଓ ସେ ଅ ଆ ଶିଖିନାହାନ୍ତି, କିନ୍ତୁ ଗୋଟେ ପୋଖତ ରାଜନୀତି ପରିବାରରୁ ସେ ଅଛନ୍ତି। ଯିଏ ଆମର ଧାମନଗର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳଙ୍କ ଧର୍ମପତ୍ନୀ ମଞ୍ଜୁଲତା ମଣ୍ଡଳଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛନ୍ତି। ଆମେ ତାଙ୍କ ବାସଭବନରେ ଅଛୁ, ତାଙ୍କ ପ୍ରତିକ୍ରିୟା ନେବା। ଦଳ ଯେତେବେଳେ ତାଙ୍କ ନାମ ଘୋଷଣା କଲା ପରେ ତାଙ୍କର କ'ଣ ରହିଛି ବର୍ତ୍ତମାନ ମାନସିକ ସ୍ଥିତି କ'ଣ ରହିଛି, ଭିଜନ ତାଙ୍କର କ'ଣ ରହିଛି, କ'ଣ କହିବେ? ଯେତେବେଳେ ମାନେ 8 ଥର ସାଂସଦ ଯିଏ ଥିଲେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିନି, ତେଣୁ ଆପଣଙ୍କୁ ଯେତେବେଳେ କ୍ୟାଣ୍ଡିଡେଟ୍ କରିଛି ମାନେ ଆଶା ବହୁତ ଅଧିକ ରହିଥିବ ନିଶ୍ଚିତ। କ'ଣ ଆପଣଙ୍କର ମାନେ ଭିଜନ କ'ଣ ଅଛି?
ଫାଷ୍ଟ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆମର ଯେଉଁ 33% ମହିଳା ରିଜର୍ଭ ହେଇଛି, ମୋତେ ସେଥିପାଇଁ ଭଦ୍ରକ ଜିଲ୍ଲାବାସୀଙ୍କର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀ।
ଆପଣଙ୍କୁ ଯେତେବେଳେ ଲୋକସଭାର କ୍ୟାଣ୍ଡିଡେଟ୍ କରାଗଲା, ଆପଣଙ୍କ ମାନେ ଆଶା ଆଶଙ୍କାରେ ଥିବେ ଆପଣଙ୍କ ସ୍ୱାମୀ ଟିକେଟ୍ ପାଇବେ କି ନାହିଁ ଧାମନଗର କନଷ୍ଟିଚ୍ୟୁଏନ୍ସି?
ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଟା ଆମର ଶିରୋଧାର୍ଯ୍ୟ। ଆଶା ତ ଅଛି, କିନ୍ତୁ ନବୀନ ପଟ୍ଟନାୟକ ନିଷ୍ପତ୍ତିକି ଆମେ ମାନିନେବା।
ଆପଣ ଭାବୁଛନ୍ତି କି ଯେହେତୁ ଆପଣଙ୍କୁ ଟିକେଟ୍ ଦିଆଗଲା ଦଳ ତରଫରୁ ଆପଣଙ୍କ ସ୍ୱାମୀଙ୍କୁ ଟିକେଟ୍ କାଟିଦେବ ବୋଲି?
ନାଇଁ, ସେ କଥା ନାଇଁ। ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ 33% ମହିଳା କରୁଛନ୍ତି, ଯେହେତୁ ସେ ମହିଳାମାନଙ୍କୁ ଆଗେ ସୁଯୋଗ ଦେବେ। ଭଦ୍ରକ ଜିଲ୍ଲାବାସୀ ପାଇଁ ମହିଳାମାନଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ମୋ ଉପରେ ମୋତେ ଟିକେଟ୍ ଦେଇଥିବାରୁ ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ନା। ଆଉ
ଆପଣଙ୍କୁ ଭାବୁଛନ୍ତି ବର୍ତ୍ତମାନ ସୁଦ୍ଧା ବିରୋଧୀ କଂଗ୍ରେସ କି ବିଜେପିର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଆପଣଙ୍କର ସିଧାସଳଖ କାହା ସହିତ ଲଢ଼େଇ ହେବ ବୋଲି ଆପଣ ଆଶା କରୁଛନ୍ତି?
ସିଧା ସହିତ ଯିଏ ଆମର ବିରୋଧୀ ଦଳ ରହିବେ ତାଙ୍କ ସହିତ ଲଢ଼େଇ ହେବ, ନିଶ୍ଚିତ ଜୋରଦାର ଲଢ଼େଇ ହେବ।
ଦେଖନ୍ତୁ, ମଞ୍ଜୁଲତା କେବେ ବି ସରପଞ୍ଚ ହେଇନାହାନ୍ତି କି ବ୍ଲକ ଅଧ୍ୟକ୍ଷ ହେଇନାହାନ୍ତି କି ବିଧାନସଭା ଯାଇନାହାନ୍ତି, ସିଧାସଳଖ ଲୋକସଭାକୁ ଯିବେ। ସ୍ୱାମୀଙ୍କର ବିନା ସାହାଯ୍ୟରେ ଆପଣ ଏକା ଏକା କରିପାରିବେ ତ?
ସ୍ୱାମୀଙ୍କ ସହିତ 25 ବର୍ଷ ଧରି ମୁଁ ରାଜନୀତି କାମରେ ସଂଶ୍ଳିଷ୍ଟ ଅଛି। ଯେହେତୁ ପଦଯାତ୍ରା କୁହନ୍ତୁ, ମହିଳା ସମାବେଶ କୁହନ୍ତୁ, ଅନ୍ୟାନ୍ୟ ଜନହିତକର କାମ କୁହନ୍ତୁ, ମୁଁ ତାଙ୍କ ସହିତ ସବୁବେଳେ ରହିଛି। ତାଙ୍କ ସହିତ ହାତକୁ ହାତ ମିଳେଇ ମୁଁ ଚାଲିଛି। ଆଉ ନିଶ୍ଚିତ
ଦେଖନ୍ତୁ, ବିକାଶ ବାଲେଶ୍ୱରରେ ଅଛି, ବିକାଶ ଯାଜପୁରରେ ଅଛି, କିନ୍ତୁ ବିକାଶର କିଛି ମାନେ ପଛରେ ପଡ଼ିଯାଇଛି ବୋଲି ଭଦ୍ରକ ରାଜନୈତିକ ସମୀକ୍ଷକମାନେ ମତ ଦିଅନ୍ତି। ମଞ୍ଜୁଲତା କ'ଣ ସେମିତି ପଦକ୍ଷେପ ନେବେ ଯେ କି ବିକାଶଟା ଆଗକୁ ଟିକେ ବଢ଼ିପାରିବ?
ଯାହା ବି ଅଛି ଭଦ୍ରକ ଜିଲ୍ଲାର ଫାଷ୍ଟ ପ୍ରାଧାନ୍ୟ ଦେବି ଭଦ୍ରକର ମେଡ଼ିକାଲ କଲେଜ, ଆମର ଯେଉଁ ଧାମରା ବନ୍ଦର ଯେଉଁ ହେଇଛି ତାକୁ ଆଗକୁ ନେବା ପାଇଁ କିପରି ଶିଳ୍ପାୟନ ଅଧିକ ହେଇପାରିବ, ଧାମନଗର ଛକରେ କେମିତି ଶିଳ୍ପ ପ୍ରତିଷ୍ଠା ଗୋଟେ ହେଇପାରିବ, ସେଥିପାଇଁ ପ୍ରାଧାନ୍ୟ ଦେବି ବେଶୀ। ଆଉ।
ନିଶ୍ଚିତ ଭାବରେ ମଞ୍ଜୁଲତାଙ୍କର ପ୍ରଥମ ମାନେ ଲକ୍ଷ୍ୟ ରହିଛି କେମିତି ଭଦ୍ରକ ଜିଲ୍ଲାକୁ ଶିଳ୍ପାୟନରେ ପରିଣତ କରିବେ, ଧାମରା ବନ୍ଦରକୁ ଲିଙ୍କ କରି କେମିତି କିଛି ଶିଳ୍ପ ପ୍ରତିଷ୍ଠା କରିପାରିବେ। ତାପରେ ଯେଉଁ ତାଙ୍କ ସ୍ୱାମୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ଯେଉଁ ବିଧାନସଭା କ୍ଷେତ୍ର ଧାମନଗର, ସେଠି ମଧ୍ୟ କିଛି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।